ବାବାଙ୍କ ଜଣେ ଭକ୍ତଙ୍କୁ ଶିରିଡ଼ି ଯିବାର ବହୁତ ଇଚ୍ଛା ହେଲା। ସେଥିପାଇଁ ସେ ରିଜର୍ଭେସନ୍ କଲେ, କିନ୍ତୁ ୱେଟିଂ ଲିଷ୍ଟରେ ଥିଲା, କନଫର୍ମ ହେଲାନି ତାଙ୍କ ଟିକେଟ୍। ତାହେଲେ ସେ ଯିବେ କେମିତି? ବାବା ତାଙ୍କୁ କ'ଣ ଡାକିଲେ ନା ନାହିଁ? ଆପଣଙ୍କୁ କ'ଣ ଲାଗୁଛି? ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଜାଣିବା ଯେ କ'ଣ ଏହି ମିରାକଲଟା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବାକୁ ଯାଉଛି। ଆଉ ଡେରି କରିବିନି, ଚାଲନ୍ତୁ ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଜଣେ ସାର୍ ଅଛନ୍ତି, ସେ ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରନ୍ତି, କିନ୍ତୁ ସେ କେବେ ଶିରିଡ଼ି ଯାଇନଥିଲେ। ତାଙ୍କୁ ବହୁତ ଇଚ୍ଛା ହେଲା ଶିରିଡ଼ି ଯିବା ପାଇଁ ଆଉ ବାବାଙ୍କର ଦର୍ଶନ କରିବା ପାଇଁ। ସେଥିପାଇଁ ସେ କ'ଣ କଲେ, ବାବାଙ୍କ ଉପରେ ଭାର ରଖିଲେ ଆଉ ଟିକେଟ୍ କଲେ। ଅନଫର୍ଚୁନେଟଲି କ'ଣ ହେଲା, ଟିକେଟ୍ ତାଙ୍କର ୱେଟିଂ ଲିଷ୍ଟରେ ଥିଲା। ସେ ଦେଖିଲେ, ଡେଲି ତାଙ୍କର ଟିକେଟ୍ ଚେକ୍ କରୁଥିଲେ ଯେ କିଛି ପ୍ରୋଗ୍ରେସ୍ ଅଛି ନା ନାହିଁ। ୱେଟିଂ ଲିଷ୍ଟ ତାଙ୍କର ଥିଲା 52। ସେ ଡେଲି ଚେକ୍ କରୁଥିଲେ କିଛି କମୁଛି ନା ନାହିଁ। ଏହିପରି ବାବାଙ୍କ ଉପରେ ହିଁ ସେ ଭାର ରଖିଲେ ଆଉ ଡେଲି ଚେକ୍ କରିବା ଷ୍ଟାର୍ଟ କଲେ। ଦିନେ କ'ଣ ହେଇଛି, ବେଶୀ କିଛି ପ୍ରୋଗ୍ରେସ୍ ଦେଖାଗଲାନି। ଆଉ ଦିନେ କ'ଣ ହେଲା, ପାଖାପାଖି ରାତି 2ଟା 3ଟା ସମୟରେ ତାଙ୍କର ନା ନିଦ ଭାଙ୍ଗିଗଲା। କାହିଁକି କେଜାଣି ବହୁତ ମାନେ ବହୁତ ସେ ବିଚଳିତ ହେଇଯାଉଥିଲେ। ତାଙ୍କର କେବଳ ଗୋଟିଏ ହିଁ ଏମ୍ ଥିଲା ଯେ ପ୍ରଥମେ ବାବାଙ୍କ ପାଖକୁ ଯିବାର ଅଛି ଆଉ ବାବାଙ୍କ ଦର୍ଶନ କରିବାର ଅଛି। ମାନେ ତାଙ୍କୁ ନା ମାନେ ପିସ୍ ଆଉ ମିଳୁନି। ଯେତେ ଦିନ ପର୍ଯ୍ୟନ୍ତ ସେ ଶିରିଡ଼ି ଯିବେନି, ସେତେ ଦିନ ପର୍ଯ୍ୟନ୍ତ ସେ ନର୍ମାଲ୍ ହେଇପାରିବେନି, ଏମିତି ତାଙ୍କୁ ଲାଗୁଥିଲା। ତାହେଲେ ଦିନେ କ'ଣ ହେଲା, ରାତି 2ଟା 3ଟା ଟାଇମ୍ରେ ତାଙ୍କର ନିଦ ଭାଙ୍ଗିଗଲା। ବହୁତ ମାନେ ଅନଇଜି ଟାଇପ୍ର ଲାଗୁଥିଲା। ସେ ଟିକେ ଉଠିଲେ, ଟିକେ ଏପଟ ସେପଟ ହେଲେ, ପୁଣି ଫୋନ୍ ଦେଖିଲେ ଆଉ ତାଙ୍କର ଯେଉଁ ୱେଟିଂ ଲିଷ୍ଟ ଅଛି ତାହା ଥରେ ଚେକ୍ କରିବି ବୋଲି ଭାବିଲେ। ତାହେଲେ ଦର୍ଶକ ବନ୍ଧୁ, ଆପଣ ନିଜେ ଭାବନ୍ତୁ, ଯଦି ଜଣେ ଭକ୍ତ ବାବାଙ୍କ ପାଖକୁ ଯିବା ପାଇଁ ଏତେ ଯଦି ବିଚଳିତ ହେବେ ଆଉ ଯଦି ମାନେ ଦିନ ରାତି କେବଳ ବାବାଙ୍କ ନାମ ହିଁ ସ୍ମରଣ କରୁଛନ୍ତି, କେବଳ ବାବାଙ୍କ ଦର୍ଶନ କରିବା ପାଇଁ ହିଁ ଯଦି ଜଣେ ଇଚ୍ଛା କରୁଛନ୍ତି, ତାହେଲେ କ'ଣ ବାବା ତାଙ୍କୁ ଦୂରେଇ ରଖିପାରିବେ? କ'ଣ ଏ ଟିକେଟ୍ ଏତେ ବଡ଼ ଜିନିଷ ବାବାଙ୍କ ପାଇଁ ନା? ଦର୍ଶକ ବନ୍ଧୁ, ମିରାକଲଟି ସେଇଠି ହିଁ ହେଇଗଲା। ସାର୍ ଯେତେବେଳେ ତାଙ୍କ ଫୋନ୍ ଚେକ୍ କଲେ ଆଉ ତାଙ୍କର ୱେଟିଂ ଲିଷ୍ଟ କେତେ ଅଛି ଯେତେବେଳେ ସେ ଚେକ୍ କଲେ, ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ। କାରଣ କ'ଣ ମାନେ ତାଙ୍କର ଟିକେଟ୍ କନଫର୍ମ ହେଇଯାଇଛି। ଭାବନ୍ତୁ, 52ରେ ଯାହା ଥିଲା ୱେଟିଂ ଲିଷ୍ଟ, ତାହା ଅଲ୍ ଅଫ୍ ସଡ଼ନ୍ କନଫର୍ମ ଦେଖାଉଛି। ସାର୍ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ, ପୁରାପୁରି ସକ୍ ହେଇଗଲେ। ଆଉ ସେ ଜାଣିପାରିଲେ ଯେ ଏଥର ବାବା ହିଁ ତାଙ୍କୁ ଶିରିଡ଼ି ଡାକୁଛନ୍ତି ଆଉ କିଛି ବି ମୋର ଅସୁବିଧାଟା ହେବନି, ମୋ ଜର୍ଣ୍ଣିରେ କୌଣସି ବି ପ୍ରକାର ଅବଷ୍ଟକଲ୍ସ ଆସିବନି। ଏହିପରି ସେ କନଫର୍ମ କରିପାରିଲେ, ଜାଣିପାରିଲେ ଆଉ ସେ ଶିରିଡ଼ି ଯିବା ପାଇଁ ପୁରାପୁରି ପ୍ରିପେୟାର ହେଇଗଲେ। ତାହେଲେ ଦର୍ଶକ ବନ୍ଧୁ, ଆପଣ ନିଜେ ଭାବନ୍ତୁ, 52 ୱେଟିଂ ଲିଷ୍ଟ ଯଦି ଥିବ, ତାହା କନଫର୍ମ ହେବାର ଚାନ୍ସେସ୍ ବହୁତ କମ୍, ରାଇଟ୍? ଚାର୍ଟ ପ୍ରିପେୟାର ହେବା ପୂର୍ବରୁ ହିଁ ସାର୍ଙ୍କର ଟିକେଟ୍ କନଫର୍ମ ହେଇଗଲା। ତାହା ହେଉଛି ବହୁତ ମାନେ ବହୁତ ବଡ଼ କଥା ଆଉ ବାବାଙ୍କ ମିରାକଲ୍। ସାର୍ ବହୁତ ଖୁସି ହେଇଗଲେ। ସେ ବାବାଙ୍କ ପାଖକୁ ଗଲେ, ବାବାଙ୍କ ଦର୍ଶନ କଲେ ଆଉ ବହୁତ ମାନେ ବହୁତ ସୁନ୍ଦର ଦର୍ଶନ ତାଙ୍କୁ ମିଳିଥିଲା। ଆଉ ସାର୍ ବହୁତ ଅନୁଭୂତି ତାଙ୍କର କହିଛନ୍ତି, ଶିରିଡ଼ିରେ କେମିତି ହେଇଥିଲା, ସେ କେମିତି ବାବାଙ୍କ ଦର୍ଶନ କଲେ, ତାଙ୍କୁ ବହୁତ ଭଲ ଲାଗିଲା। ଅବଭିୟସଲି ଏଇଥିରୁ ହିଁ ଜଣାପଡ଼ୁଛି ଯେ ବାବାଙ୍କର ବ୍ଲେସିଂସ୍ ଏହି ସାର୍ଙ୍କ ଉପରେ ଅଛି ବୋଲି। ସାର୍ ବହୁତ ଲକି, ବହୁତ ମାନେ ବହୁତ ଲକି, କାରଣ ସେ ବାବାଙ୍କର ମଣିଷ। ଦର୍ଶକ ବନ୍ଧୁ, ମୁଁ ଆଉ କ'ଣ କହିବି, ମୋର ଆଉ ବେଶୀ କିଛି କହିବାର ନାହିଁ। ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଏଭ୍ରି ସେକେଣ୍ଡ ବାବାଙ୍କୁ ହିଁ ପୂଜା କରନ୍ତୁ, ବାବାଙ୍କ ନାମ ହିଁ ସ୍ମରଣ କରନ୍ତୁ। ସେ ଡେଫିନେଟଲି ଆମର ସାହାଯ୍ୟ କରିବେ ହିଁ କରିବେ। କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।